ବ୍ୟାସନଗର ସ୍ଥିତ ଫେରୋକ୍ରୋମ ନିକଟରେ ଥିବା ନବ ଉତ୍କଳ ମହିଳା ସମିତି ପକ୍ଷରୁ ଅଙ୍ଗଦାନ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ପ୍ରଭାସ କୁମାର ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ମହିଳା ସମିତି ସମ୍ପାଦିକା ଜୟନ୍ତୀ ଜେନା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଭାରତ ବର୍ଷରେ ଲକ୍ଷ ଲକ୍ଷ ଲୋକ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଅଙ୍ଗଟିଏ ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଭାରତରେ ଏହି ଅଙ୍ଗଦାନ ନିମନ୍ତେ ସଚେତନତାର ଅଭାବ ରହିଛି ଏବଂ ଭାରତରେ ମାତ୍ର 1% ଲୋକ ସଚେତନ ରହିଥିଲା ବେଳେ ବିଶ୍ୱର ଅନେକ ରାଷ୍ଟ୍ର ଢେର ଅଧିକ ସଚେତନ ଦେଖିବାକୁ ମିଳିଛନ୍ତି। ଭାରତରେ ବର୍ଷରେ ପ୍ରାୟ 1.5 ଲକ୍ଷ ଲୋକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି। ତା ମଧ୍ୟରୁ 90,000 ଲୋକଙ୍କର ମସ୍ତିଷ୍କ ମୃତ୍ୟୁ ହୋଇଥାଏ। ଯଦି ସେହି ଲୋକଙ୍କ ଅଙ୍ଗ ନେଇ ଅପେକ୍ଷାରତ ମଣିଷଙ୍କ ଠାରେ ପ୍ରତିରୋପଣ କରାଯାଇ ପାରନ୍ତା, ତେବେ ସବୁ ମଣିଷଙ୍କର ସମସ୍ୟା ମଧ୍ୟ ସମାଧାନ ହୋଇପାରନ୍ତା। ଓଡ଼ିଶାରେ କେବଳ ଭୁବନେଶ୍ୱର ଓ କଟକରେ ଦୁଇ କିମ୍ବା ତିନୋଟି ସ୍ଥାନରେ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଯାହା ଏବେ କାର୍ଯ୍ୟକାରୀ, କିନ୍ତୁ ଏହି ସୁବିଧା ଓଡ଼ିଶାର ଅନ୍ୟ କେଉଁ ଜାଗା ଗୁଡ଼ିକରେ ମହଜୁଦ ନାହିଁ। ଏନେଇ ରାଜ୍ୟସରକାର ଏଥିପ୍ରତି ଦୃଢ଼ ଦୃଷ୍ଟି ଦେଇ ଏହାର ପୂର୍ଣ୍ଣ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ବୋଲି ଡାକ୍ତର ଶ୍ରୀ ଆଚାର୍ଯ୍ୟ କହିଥିଲେ। ଅନ୍ୟପକ୍ଷରେ ରାଜ୍ୟର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ନିହାତି ଭାବରେ ସଚେତନ ହୋଇ ଏଥିପ୍ରତି କାର୍ଯ୍ୟ କରିବା ଜରୁରୀ ବୋଲି ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ସଭାରେ ନବ ଉତ୍କଳ ମହିଳା ସମିତିର ସଂଘର 200ରୁ ଅଧିକ ସଦସ୍ୟମାନଙ୍କ ମଧ୍ୟରୁ 80 ଜଣ ମହିଳା ସଦସ୍ୟ ଅଙ୍ଗଦାନ ପାଇଁ ପଞ୍ଜୀକୃତ କରିଥିବାରୁ ସମିତିର ସମ୍ପାଦିକା ଜୟନ୍ତୀ ଜେନା ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ଆଗାମୀ ଦିନରେ ଏଥିପ୍ରତି ସମସ୍ତେ ସଚେତନ ହୋଇ ଅଙ୍ଗଦାନ କରିବାକୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମିତିର ସଭାପତି ଅମୁଲି ପହି, ମୁଖ୍ୟ ଉପଦେଷ୍ଟା ଶାନ୍ତିଲତା ମାଝୀ, ସୁଜାତା ବାରିକ, ଜେମାମଣି କଅଁର, ରେଣୁବାଳା ପ୍ରଧାନ, ମାନସୀ ମଲ୍ଲିକ, ମମତା ବର୍ଦ୍ଧନ, ରୀନା ପଣ୍ଡା ଓ ରୀତା ରାଉତ ପ୍ରମୁଖଙ୍କ ସହ ଶତାଧିକ ମହିଳା ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ମୁଁ ଜୟନ୍ତୀ ଜେନା, ସମ୍ପାଦିକା, ନବ ଉତ୍କଳ ମହିଳା ସମିତି। ଆଜି ଆମ ସମିତି ପକ୍ଷରୁ ଯେଉଁ ଅଙ୍ଗଦାନ ସଭା ହୋଇଥିଲା, ଆମେ ଗତ ମାସ ଗୋଟେ ଆମର କାଉନସିଲ୍ ମିଟିଂରେ ଆମେ ଅଧିବେଶନ କରିଥିଲୁ ଯେ ଆମେ ସମସ୍ତେ ବା କିଛି ମହିଳା ଆମେ ଅଙ୍ଗଦାନ କରିବୁ ସ୍ୱଇଚ୍ଛାରେ। କାହିଁକି ନା ଅଙ୍ଗ ମଣିଷର ନିହାତି ଜୀବନରେ ବଞ୍ଚିବା ପାଇଁ ଗୋଟେ ଅଙ୍ଗଟେ ନିହାତି ଆବଶ୍ୟକ। କାହାର ଆଖି ହଉ, ହାତ ହଉ, ଗୋଡ଼ ହଉ, କିଡ଼ନୀ ହଉ, ହାର୍ଟ ହଉ, ଆଜିକାଲି ରୋଗ ଯେଭଳି ଦୁରାରୋଗ୍ୟ ଘର ଘର ପ୍ରବେଶ କରିଛି, ସବୁବେଳେ ଗୋଟେ ଅଙ୍ଗ ଶରୀର ପାଇଁ ନିହାତି ଅପରିହାର୍ଯ୍ୟ। ମଣିଷର ଗୋଟେ ଅଙ୍ଗ ନଥିଲେ ସେ ଦିବ୍ୟାଙ୍ଗ ବା ବିକଳାଙ୍ଗ ହେଇ ବଞ୍ଚିବା ବହୁତ କଷ୍ଟଦାୟକ। ତେଣୁ ଆମେ ମା' ମାନେ ସବୁ ଏକତ୍ରିତ ହେଇକି ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ବି ଆମ ବଞ୍ଚିଥିବା କାଳରେ ହଉ ବା ମରିଯିବା ପରେ ହଉ, ଯଦି କାହାର କୌଣସି ଅଙ୍ଗ ଆବଶ୍ୟକ ହେଉଛି, ଆମେ ତାକୁ ଦାନ କରିବୁ। ସେଥିପାଇଁ ଆମେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲୁ ଆଉ ସିଏ ଆମ ପାଖକୁ ଫର୍ମ ବି ସବୁ ଦେଇଥିଲେ ଆଉ ଫିଲ୍ଅପ୍ ହେଇଥିଲା। ସମସ୍ତେ ଆମେ ପଞ୍ଜୀକୃତ କରିଛୁ। ଏମିତି ବି କିଛି ଖୁସିରେ ସପରିବାର ମଧ୍ୟ ପଞ୍ଜୀକୃତ କରିଛନ୍ତି ଆମ ସହିତ, ଆମ ପରିବାର ମାନେ ବି ସପୋର୍ଟ କରିଛନ୍ତି ବା ସ୍ୱୀକୃତି ଦେଇଛନ୍ତି। ତେଣୁ ଆଜି ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ଆମର ଆଜି 80 ଜଣ ମହିଳା, ଆମର 2000 ମହିଳା ମେମ୍ବର ଅଛନ୍ତି, କିନ୍ତୁ ପ୍ରଥମ ବ୍ୟାଚରେ ଆମେ 80 ଜଣ ଅଙ୍ଗଦାନ କରିଛୁ। ହୁଏତ ଆଗାମୀ ଭବିଷ୍ୟତରେ ଏହା ଆହୁରି ବଢ଼ିପାରିବ, କିଛି କହି ହେଉନି, ହୁଏତ ଆହୁରି ଅଧିକା ହେଇପାରେ, କିନ୍ତୁ ପ୍ରଥମ ବ୍ୟାଚରେ ଆମେ 80 ଜଣ ଅଙ୍ଗଦାନ ପାଇଁ ସ୍ୱୀକୃତି ଦେଇଛୁ।
ମୁଁ doctor Prabhas Acharya, Body and Organ Donation Society of ଇଣ୍ଡିଆର ଭାରତର ଅଧ୍ୟକ୍ଷ ଅଛି। ଆଜି ନବ ଉତ୍କଳ ମହିଳା ସମିତି ପକ୍ଷରୁ ଜୟନ୍ତୀ ଜେନାଙ୍କ ନେତୃତ୍ୱରେ ଏଠି 80 ଜଣ ମହିଳା ଏକାଥରରେ ଗୋଟିଏ ଦିନରେ ଅଙ୍ଗଦାନ ସତ୍ୟପାଠରେ ଦସ୍ତଖତ କରିଛନ୍ତି ଏବଂ ସେମାନଙ୍କୁ ଡୋନର କାର୍ଡ଼ ଦିଆଯାଉଛି। ଏ ଭାରି ସୁଖର କଥା। ଓଡ଼ିଶାରେ ଏଭଳି ସଚେତନତା ଆସିବା ଦ୍ୱାରା, ଯେଉଁ ସଚେତନତାର ଅଭାବ ଆମର ଦେଖାଦେଇଛି ଅଙ୍ଗଦାନ କ୍ଷେତ୍ରରେ, ନିଶ୍ଚିତ ଭାବରେ ଆଗକୁ ଆମେ ବହୁତ ଆଗକୁ ଯାଇପାରିବା। ମୁଁ ଅଭିନନ୍ଦନ ଜଣାଉଛି ସବୁ ଭଉଣୀମାନଙ୍କୁ ଏବଂ ଯେଉଁମାନେ ନେତ୍ରୀ, ଯେଉଁମାନେ ଏହାର ନେତୃତ୍ୱ ନେଇଛନ୍ତି। ଭାରତବର୍ଷରେ ଆଜି ବି ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଅପେକ୍ଷା କରିଛନ୍ତି, ଅଙ୍ଗଟିଏ ପାଇଲେ ସେମାନେ ଏକ ସୁସ୍ଥ ଜୀବନ ଜିଇଁପାରିବେ। କିନ୍ତୁ ବିଶ୍ୱର ଅନ୍ୟ ରାଷ୍ଟ୍ର ତୁଳନାରେ ଭାରତରେ ସଚେତନତା ଏତେ ଅଭାବ ଯେ ଅଙ୍ଗଦାନ ପ୍ରତିବଦ୍ଧ ହେଇଛନ୍ତି ବା ଯେଉଁମାନେ ପ୍ଲେଜ୍ କରିଛନ୍ତି, ସେମାନଙ୍କ ସଂଖ୍ୟା ହେଉଛି ମାତ୍ର 1% ଆମର ଜନସଂଖ୍ୟାର, ଯେଉଁଟାକି ଅନ୍ୟ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରମାନକେ ବହୁତ ଗୁଣରେ ଅଧିକା। ଭାରତବର୍ଷରେ ପ୍ରତ୍ୟେକ ବର୍ଷ ପାଖାପାଖି 1.5 ଲକ୍ଷ ଲୋକଙ୍କର ମୃତ୍ୟୁବରଣ ହୁଏ, ଯେଉଁମାନେ ଦୁର୍ଘଟଣା ଜନିତ କାରଣରୁ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କର ମସ୍ତିଷ୍କ ମୃତ୍ୟୁ ତାଙ୍କ ଭିତରୁ ପାଖାପାଖି 90,000ରୁ ଲକ୍ଷେ ଲୋକଙ୍କର ମସ୍ତିଷ୍କ ମୃତ୍ୟୁ ହେଇଥାଏ। ଯଦି ଏଇ 90,000 ଲୋକଙ୍କର ଶରୀରରୁ ଅଙ୍ଗ ନିଆଯାଇ ଯେଉଁମାନେ ଅପେକ୍ଷାରତ ଅଛନ୍ତି, କିଏ କିଡ଼ନୀ ପାଇଁ, କିଏ ଲଙ୍ଗସ୍ ପାଇଁ, କିଏ ପାନକ୍ରିଆସ୍ ପାଇଁ, କିଏ ହାର୍ଟ ପାଇଁ, ସେମାନଙ୍କର ବହୁ ସଂଖ୍ୟାର ଲୋକ ପାଖାପାଖି 5 ବର୍ଷ ଭିତରେ ଅଙ୍ଗଦାନ ପାଇଁ ଅପେକ୍ଷା କରିଥିବା ଲୋକଙ୍କର ବା ଅଙ୍ଗଟିଏ ପ୍ରତିରୋପିତ ହେବା ପାଇଁ ଅପେକ୍ଷା କରିଥିବା ଲୋକଙ୍କର ସବୁ ସମସ୍ୟା ସମାଧାନ ହେଇପାରିବ। କିନ୍ତୁ ଏ କ୍ଷେତ୍ରରେ ଭାରତ ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେମାନଙ୍କର ଯେଉଁ ପଦକ୍ଷେପ ବହୁତ ସୀମିତ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କାମ କରୁଥିବା ବହୁ ଶହ ଶହ ହଜାର ହଜାର ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ଯଦି ତାଙ୍କୁ ଯଦି ଦିଆଯାଏ, କିଛି ପ୍ରୋତ୍ସାହନ ଦିଆଯାଏ, ସେମାନଙ୍କୁ ଉତ୍ସାହିତ କରାଯାଏ, ଏ ଦିଗରେ ତାଙ୍କୁ କିଛି ଆର୍ଥିକ ସହଯୋଗ କରାଯାଏ, ନିଶ୍ଚିତ ଭାବରେ ସେମାନେ ବହୁତ କାମ କରିପାରିବେ। ଏବଂ ଆଉ ଗୋଟେ ବଡ଼ କଥା, ଏଇ 17 ତାରିଖ ଦିନ ଅଛି ଆମର ଆଉ ଗୋଟେ ଶୁଣାଣି ଅଛି ହାଇକୋର୍ଟରେ। ଆମେ ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କରିଛୁ ମଧ୍ୟ, ଯେଉଁଥିରେ କି ଭିତ୍ତିଭୂମିର ଅଭାବ ରହିଛି ଓଡ଼ିଶାରେ। ମୁଁ ବର୍ତ୍ତମାନ ଭଉଣୀମାନଙ୍କୁ ସବୁ ବୁଝାଉଥିଲି ଯେ ଆମେମାନେ ସମସ୍ତେ କେବଳ ପ୍ଲେଜ୍ କରିଦେଲେ ହୁଏ ନାହିଁ, କାରଣ ପ୍ଲେଜ୍ କଲା ପରେ ଯେଉଁଭଳି ଅବସ୍ଥାରେ ଯେଭଳି ଭାବରେ ଗୋଟେ ଅଙ୍ଗକୁ ଉଦ୍ଧାର କରାଯାଏ ବା ଅଙ୍ଗକୁ ରିଟ୍ରାଇଭ୍ କରାଯାଏ ଗୋଟେ ବଡ଼ିରୁ, ସେଥିପାଇଁ ଯେଉଁ ବ୍ୟବସ୍ଥା ଦରକାର ଆମ ଡାକ୍ତରଖାନାରେ ତାହା ନାହିଁ। କେବଳ କଟକ, ଭୁବନେଶ୍ୱରରେ ମାତ୍ର 2-3ଟି ଡାକ୍ତରଖାନାକୁ ଛାଡ଼ିଦେଲେ ଆଉ ଓଡ଼ିଶାର ଯେକୌଣସି ଅଞ୍ଚଳରେ ବି ଯଦି ଲୋକଙ୍କର ଡେଥ୍ ହେଲା, ବ୍ରେନ୍ ଡେଥ୍ ହେଲା, ତାହେଲେ ଅଙ୍ଗ ନିଆଯାଇପାରିବ ନାହିଁ। ଏବଂ ସେଥିପାଇଁ ମୁଁ ନିବେଦନ କରିବି ଏଇଥିରେ ଯେ ସ୍ୱାସ୍ଥ୍ୟ ବିଭାଗ ଏବଂ ଓଡ଼ିଶା ସରକାର ଏ ଦିଗରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବ, ଯାହାଦ୍ୱାରା ଯେଉଁ ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ପ୍ଲେଜ୍ କରି ଆସୁଛନ୍ତି, କେବଳ ଭାରତ ଶରୀର ଅଙ୍ଗଦାନ ସମିତି ସହିତ ସହଯୋଗରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ।